ସପ୍ତମ ଦିନ। ତା ପୂର୍ବ ଦିନ ଅର୍ଜୁନର ଶରାଘାତରେ ଗାଣ୍ଡିବ ଧନୁରେ, ଯୁଧିଷ୍ଠିର ଭୀମର ଗଦାରେ ଅନେକ କୁରୁ ସୈନ୍ୟମାନେ ମରିଗଲେ, ବଡ଼ ବଡ଼ ସେନାପତି ମାନେ ଚାଲିଗଲେ। ଦୁର୍ଯ୍ୟୋଧନକୁ ବହୁତ ବାଧିଲା। ସେ କ୍ରୋଧାନ୍ୱିତ ହେଇ ଆସି ପିତାମହ ଭୀଷ୍ମଙ୍କୁ କହିଲା, କହିଲେ, ପିତାମହ, ଆପଣ ସିନା ଆମ ପାଖରେ ଅଛନ୍ତି, କିନ୍ତୁ ଆପଣଙ୍କର କାୟ, ମନ, ବାକ୍ୟ ସବୁ ହଉଛି ପାଣ୍ଡବଙ୍କ ପାଖରେ। କହିଲେ, କାହିଁକି ଏ କଥା କହୁଛୁ? କହିଲେ, ଆଜ୍ଞା, ଆପଣଙ୍କ ଭଳିଆ ଶସ୍ତ୍ରଧାରୀ ଓ ଶାସ୍ତ୍ରଧାରୀ ଥିବା ସତ୍ତ୍ୱେ ଆମ କୌରବମାନଙ୍କର ସୈନ୍ୟ ମରୁଛନ୍ତି। ମାନେ ବହୁତ ଗାଳି ଦେଲା। ମାନେ ଜଣେ ପିତାମହକୁ ଯାହା ଗାଳି ଦବା କଥା ନୁହେଁ, ଦୁର୍ଯ୍ୟୋଧନ ସେଇ କଥା କହିଲା। ମାନେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲେ ଭୀଷ୍ମ। କହିଲେ, କଣ ତୁ ଚାହୁଁଛୁ? ନା, ମୁଁ ଚାହୁଁଛି ପାଣ୍ଡବ ମାନଙ୍କର ନିଧନ, ପାଣ୍ଡବ ମାନଙ୍କର ଅପାଣ୍ଡବା ଧରଣୀ ହବ, ପାଣ୍ଡବଙ୍କର ନିଧନ ଚାହୁଁଛି, ମୃତ୍ୟୁ ଚାହୁଁଛି। କ୍ରୋଧବଶତଃ କହିଦେଲେ, ଆଗାମୀ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା ଧରଣୀ ହବ। ଅର୍ଥ ଧରଣୀରୁ ପାଣ୍ଡବ ମାନଙ୍କର ନାମ ନିଶ୍ଚିହ୍ନ ହେଇଯାଇଥିବ। ବୁଝିପାରୁଛନ୍ତି? କହି ତ ଦେଲେ, ଭୀଷ୍ମ କହିଦେଲେ, ଭୀଷ୍ମ ପ୍ରତିଜ୍ଞା। ପାଞ୍ଚଟି ଭାଇଙ୍କ ପାଇଁ ପାଞ୍ଚଟି ଶର ତିଆରି କଲେ। କାଲି ସକାଳେ ସେ ପ୍ରୟୋଗ ହବ, ପାଞ୍ଚ ଭାଇ ମରିବେ। ଧରଣୀରୁ ପାଣ୍ଡବ ମାନଙ୍କର ନାମ ନିଶ୍ଚିହ୍ନ ହେଇଯିବ। ପାଞ୍ଚଟି ଶର ତିଆରି କଲେ। ଏକଥା ସକାଳୁ ସକାଳୁ ଯେତେବେଳେ ପାଣ୍ଡବ ଶିବିରରେ ଖବର ମିଳିଲା, କଣ ଅବସ୍ଥା ହବ? ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପାଞ୍ଚ ଭାଇ ମରିବେ, ସେତେବେଳେ କୋଉ ପରିବାର ଲୋକ ସୁଖରେ ରହିବେ? ସମସ୍ତେ ଦୁଃଖରେ। ଭାଇମାନଙ୍କ ଭିତରେ କ୍ରନ୍ଦନ, ମା କୁନ୍ତି ବି କାନ୍ଦୁଛି, ପତ୍ନୀ ଦ୍ରୌପଦୀ ବି ମନ ଦୁଃଖରେ। ସନ୍ଧ୍ୟାବେଳେ ସମୟରେ କୃଷ୍ଣ ଆସିଲେ। ଯୋଗେଶ୍ୱର କୃଷ୍ଣ ଆସି କହିଲେ, ଏତେ ବିଷାଦରେ କାହିଁ ସମସ୍ତେ ବସିଛ? ସମସ୍ତଙ୍କ ମୁଣ୍ଡରେ ଏତେ ଖରାପ, ମାନେ ଅତ୍ୟନ୍ତ ଦୁଃଖର ଯନ୍ତ୍ରଣା କାହିଁକି? ପ୍ରାୟ ସବୁ ଜାଣିଥିଲା ବେଳେ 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 କୁହନ୍ତି ନାହିଁ। ସେ କହିଲେ, କୋଉ କଥାଟା ଆପଣଙ୍କୁ ଅଛପା ଅଛି ଆମେ କହିବୁ, ତଥାପି ଶୁଣନ୍ତୁ। କହିଲେ କି ନାଇଁ, ମୁଁ ଜାଣିନି। କହିଲେ, ଗୋଟିଏ କଣ ହେଇ ଭୀଷ୍ମ ସଂକଳ୍ପ କରିଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ପାଞ୍ଚ ଭାଇଙ୍କର ଜୀବନକୁ ନେବେ। ଏକଥା ସେଇଦିନ ପ୍ରାତଃ କାଳରେ କଥାବାର୍ତ୍ତା, ମାନେ ସେଇ ସନ୍ଧ୍ୟାରେ, ଯୋଉଦିନ ସନ୍ଧ୍ୟାରେ ଏକଥା ହେଇ, ସେଇ ସନ୍ଧ୍ୟାରେ କଥା ଇଏ। ଆଗାମୀ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ପାଣ୍ଡବମାନେ ମରିବେ। ଯେତେବେଳେ ସନ୍ଧ୍ୟାରେ, ମୁଁ ଆପଣଙ୍କୁ ପ୍ରାତଃକାଳ ନୁହେଁ, ସନ୍ଧ୍ୟା ସମୟରେ ଯେତେବେଳେ ଜାଣିଲେ, ସେ କହିଲେ, ପିତାମହ ଭୀଷ୍ମଙ୍କ ପ୍ରତିଜ୍ଞାକୁ କାଟିବା କଷ୍ଟକର। ବୁଝିପାରୁଛନ୍ତି ତ? ତାମାନେ ଯାହା ଭୀଷ୍ମ କହିଥିଲେ, ଏମାନେ ଯୋଉ ମନ ଦୁଃଖ କରିଥିଲେ, ଇଏ ସେଥିରେ ସମର୍ଥନ କଲେ ନା ବିରୋଧ କଲେ? ସମର୍ଥନ କଲେ। ଆଗରେ ଆପଣଙ୍କୁ ଆମେ କହୁଥିଲୁ କଣ ପାଇଁ? ଆଉ ଆପଣ ଆମକୁ କିଛି ବାଟ କହିଥାନ୍ତେ। ଆପଣ ତ କହୁଛନ୍ତି ହଁ, ପିତାମହ ଭୀଷ୍ମଙ୍କ କଥାକୁ କେହି କାଟି ପାରିବେ ନାହିଁ, ଆଉ ତାହେଲେ ପାଞ୍ଚ ଭାଇ କାଲି ସକାଳେ ମରିବେ, ଆଉ କଣ? କହିଲେ, ଦେଖିବା, ମୋର ତ କିଛି ବାଟ ଆଉ ଦେଖାଯାଉନି। ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞାକୁ କାଟିଲା ଭଳିଆ ଶକ୍ତି ସାମର୍ଥ୍ୟ କାହା ପାଖରେ ନାହିଁ। ସମସ୍ତଙ୍କୁ କହିଲେ, ଦେଖାଯାଉ, ମୁଁ ଗୋଟେ ବାଟ ତିଆରି କରୁଛି, ଚେଷ୍ଟା କରିବା, କିଛି ଯଦି ଅଛି। ନିଶାର୍ଦ୍ଧ ରାତ୍ରି, ନିଶାର୍ଦ୍ଧ ରାତ୍ରି ବୁଝୁଛନ୍ତି ତ? ନିଶାର୍ଦ୍ଧ ରାତ୍ରିରେ ଯୋଗେଶ୍ୱର କୃଷ୍ଣ କହିଲେ, କୃଷ୍ଣା ମୋ ସହିତ ଯିବ। କାହାକୁ କହିଲେ? କୁନ୍ତିକୁ କହିଲେ, ଶାଶୁକୁ କହିଲେ, ବୋହୂଟି ମୋ ସାଙ୍ଗରେ ଯିବ। ଚିନ୍ତା କରି ପାରୁଛନ୍ତି ତ? ରାତି ଅଧରେ ଆପଣଙ୍କ ବୋହୂ ଆଉ ଜଣେ ଅପରିଚିତ ଯୁବକ ସହିତ ଯିବ, ଶାଶୁ କେବେ ଅନୁମତି ଦବ? ତାହେଲେ କୃଷ୍ଣଙ୍କ ଉପରେ କେତେ ଅଖଣ୍ଡ ବିଶ୍ୱାସ ଆପଣ ଦେଖନ୍ତୁ। କୁନ୍ତି ଭାବୁଛି, ମୋ ବୋହୂ ଯାହା ସାଙ୍ଗରେ ଯାଉଛି ସେ ବା ତାର ରକ୍ଷାକର୍ତ୍ତା। ରାଜ ଦରବାରରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରକୁ ଅପହରଣ କରାଯାଉଥିଲା, ବୁଝିପାରୁଛନ୍ତି ତ, ସେତେବେଳେ ଏକମାତ୍ର ଯଦି କେହି ରକ୍ଷା କରିଥାନ୍ତେ, କିଏ ରକ୍ଷା କରିଛନ୍ତି? ଯିଏ ରକ୍ଷାକର୍ତ୍ତା ସେ କଣ କେବେ ତାର କ୍ଷତି କରିବେ? କି ଅଖଣ୍ଡ ବିଶ୍ୱାସ! କିନ୍ତୁ ଆପଣ ଜାଣିଛନ୍ତି ଆଜ୍ଞା, ବେଳେ ବେଳେ ମତେ ବହୁତ କଷ୍ଟ ଲାଗେ ଆଜ୍ଞା। ଆମେ କୃଷ୍ଣଙ୍କୁ ଦିପଦ ଗାଳି ନଦେଲେ ଆମକୁ ଆଉ ଭକ୍ତି ହୁଏନି। ଆମ ପାଲାବାଲା ପ୍ରଥମେ ଆସି କଣ କୁହନ୍ତି? କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କେ ଭଜନ! କୃଷ୍ଣଙ୍କ ଗୁଣଗାନ କରୁଛୁ ଆଉ। ଆରେ, କୃଷ୍ଣ କେଡ଼େ କେଡ଼େ ବଡ଼ କାମ କରିଥିଲେ, ତାଙ୍କର ସେ କଥା ନାହିଁ। ଅର୍ଜୁନଙ୍କର ସାରଥୀ ଥିଲ, ମହାଭାରତର ନିର୍ଣ୍ଣାୟକ ଥିଲ, ଗୀତାର ନାୟକ ଥିଲ, ଜଗତକୁ ରକ୍ଷା କରୁଥିଲ, ସୁଦର୍ଶନ ଚକ୍ର ଧାରଣ କରିଥିଲ, ଏକଥା କହିପାରିଥାନ୍ତି ନା ନାଇଁ? ବଡ଼ ବିଚିତ୍ର ସବୁ ଗୀତ ଲେଖାଗଲା, ଆମେ ବି ସେଥିରେ ବଡ଼ ଅଭ୍ୟସ୍ତ।
କୃଷ୍ଣ ଯେତେବେଳେ ନେଇକି ଯାଉଛନ୍ତି କୃଷ୍ଣକୁ, କୃଷ୍ଣ ବୋଇଲେ ବୁଝୁଛନ୍ତି କିଏ? କୃଷ୍ଣ ହଉଛନ୍ତି ଦ୍ରୌପଦୀ। କୃଷ୍ଣ ଶ୍ରଦ୍ଧାରେ ଦ୍ରୌପଦୀଙ୍କୁ କୃଷ୍ଣା ବୋଲି ଡାକନ୍ତି। ଏ ବହୁତ କଥା, ମୁଁ ସେ ଭିତରକୁ ଯିବି ନାହିଁ। କାହିଁକି କୃଷ୍ଣ ଡାକୁଥିଲେ ତାର ଗୋଟେ କାରଣ ଅଛି। ସ୍ୱାମୀ ଯୁଧିଷ୍ଠିର ବି କହୁନାହାନ୍ତି ମୋ ସ୍ତ୍ରୀକୁ ତମେ କୁଆଡେ ନେଇକି ଯାଉଛ। କେଡ଼େ ବଡ ବିଶ୍ୱାସ ଯୋଗେଶ୍ୱର କୃଷ୍ଣଙ୍କର, ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଉପରେ ବିଶ୍ୱାସ। ଆପଣ ଜାଣିଛନ୍ତି, କୃଷ୍ଣଙ୍କୁ ଆମେ ସିନା ବିଭିନ୍ନ ଦୃଷ୍ଟିରୁ ବର୍ତ୍ତମାନ କହିଲୁ, କ୍ଷମା କରିବେ, ବହୁତ ଗବେଷକ ମାନେ ବର୍ତ୍ତମାନ କହିଲେଣି, ଭାରତକୁ ବଦନାମ କରିବା ପାଇଁ, ମହାପୁରୁଷ ମାନଙ୍କୁ ନିନ୍ଦିତ କରିବା ପାଇଁ ଲର୍ଡ ମେକଲେଙ୍କ ଦ୍ୱାରା, ଅନେକ ବିଦ୍ୱାନ ମାନଙ୍କ ଦ୍ୱାରା ଆମର ମହାତ୍ମା ମହାପୁରୁଷଙ୍କୁ ନିନ୍ଦିତ କରାଗଲା। ଏବେ ଗବେଷକ ମାନେ ପ୍ରତିଷ୍ଠା କରି କହିସାରିଲେଣି, କୃଷ୍ଣଙ୍କୁ ଜାର ଚୋର ଚୂଡ଼ାମଣି, ସେ ଏମିତି ବହୁ ଚୋର, କଣ କଣ ବିଭିନ୍ନ, ବ୍ରଜେ ବସନ୍ତକ ନବନୀତ ଚୌରଙ୍ଗ ଯାହା ଶବ୍ଦ, ରାମଚନ୍ଦ୍ରଙ୍କୁ କହିଲେ ସେ ଶବରୀର ଅଇଁଠା ଖାଇବା ଆଦି ଅନେକ ଶବ୍ଦ ବର୍ତ୍ତମାନ ବହୁତ ଗବେଷକ ମାନେ ବାହାର କରୁଛନ୍ତି। ଆପଣମାନେ ସୋସିଆଲ ମିଡିଆରେ ପଢୁଥିବେ, ଏସବୁ କଥାକୁ ବେଳେ ବେଳେ ଆପଣ ଶୁଣୁଥିବେ। ଛାଡ଼ନ୍ତୁ, ମୋର ସେ ବିଷୟରେ ଆଲୋଚନା ନୁହେଁ। ଯୁଧିଷ୍ଠିର ମଧ୍ୟ କହୁନାହାନ୍ତି ମୋ ସ୍ତ୍ରୀକୁ କୁଆଡେ ନଉଛନ୍ତି ବୋଲି। ନୀରବରେ କୃଷ୍ଣଙ୍କ ସାଙ୍ଗରେ ଯାଉଛନ୍ତି ମାନେ ଭଲ। ଦ୍ରୌପଦୀ ନିଜେ ବି ପଚାରୁନାହାନ୍ତି ମତେ କୁଆଡେ ନେଇକି ଯାଉଛ। କଣ ରାତି ଅଧରେ ଆପଣଙ୍କୁ ଜଣେ ଡାକିବ, ମାରେ ମୋ ସାଙ୍ଗରେ ଚାଲ, ଝିଅ ଚାଲିଲୁ, ଓ କୁଆଡେ ଯିବି ପଚାରିବ ନା ନାଇଁ? କୋଉ ନ ପଚାରି କୁଆଡେ ଯିବି ତମ ସାର୍, ତମ ଯୁଆଡେ ଡାକିବ କୁଆଡେ ଯିବି ପଚାରିବ ନା ନାଇଁ? ଜଣେ ଲୋକ ଉପରେ ଯେତେବେଳେ ଅଖଣ୍ଡ ବିଶ୍ୱାସ ଆପଣଙ୍କର ହେଇଯାଏ, କେହି ଜଣେ ପ୍ରତିବାଦର ସ୍ୱର କହେ ନା, କେହି ଜଣେ କେବେ ପଚାରେ ନା। ନା ନିଜେ ଦ୍ରୌପଦୀ କହିଲେ ମତେ ତୁମେ କୁଆଡେ ନେଇକି ଯାଉଛ? ଦ୍ରୌପଦୀ ପଛରେ ଚାଲୁଛନ୍ତି, କୃଷ୍ଣ ଆଗରେ ଚାଲୁଛନ୍ତି। ଧୀରେ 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 କିଛି ବାଟ ଗଲା ପରେ ପାଣ୍ଡବ ମାନଙ୍କର ଶିବିର ପଡିଲା। ଅଲଗା ଅଲଗା ଶିବିର ସବୁ ହେଇଛି। ଗୋଟେ ଶିବିର ପାଖରେ ଅଟକେଇ ଦେଲେ ଦ୍ରୌପଦୀଙ୍କୁ। କହିଲେ, କୃଷ୍ଣା, ଏଇଟା ହଉଛି ପିତାମହଙ୍କର ଶିବିର। ସେତେବେଳେ ଜାଣିଲେ ଯେ ମତେ ପିତାମହଙ୍କ ନିକଟକୁ ନେଇକି ଆସିଛନ୍ତି। କହିଲେ, ୟା ଭିତରକୁ ଯାଅ, ଯୋଉ ପ୍ରଦୀପ ଜଳୁଛି, ଦୀପ ଜଳୁଛି, ସେ ଦୀପରେ ଦେଖିବ ପିତାମହଙ୍କର ପାଦ କେଉଁ ପଟରେ, ତାଙ୍କ ମୁଣ୍ଡ କେଉଁ ପଟରେ। ଦ୍ରୌପଦୀ ଭିତରକୁ ଗଲେ, ସ୍ୱଳ୍ପ ଆଲୋକ ଭିତରେ ଲକ୍ଷ୍ୟ କଲେ ପିତାମହଙ୍କ ପାଦ କେଉଁଠି ଅଛି, କେଉଁ ପଟରେ ଅଛି। ଯେଉଁ ପଟରେ ତାଙ୍କର ପାଦ ଅଛି ସେଇ ପଟରେ ଯାଇ କହିଲେ, କେବଳ ପିତାମହଙ୍କୁ ପ୍ରଣାମ କରି କହିବ, ପ୍ରଣାମ ପିତାମହ। ଇଏ ପାଦ ପାଖକୁ ଗଲେ, ପାଦ ପାଖରେ ହାତ ରଖି କହିଲେ, ପ୍ରଣାମ ପିତାମହ। ଯୋଗୀମାନଙ୍କର ଛାୟା ନିଦ୍ରା ସର୍ବଦା ଥାଏ। ଯୋଗୀମାନେ ଶୋଇଥାନ୍ତି ସତ, କିନ୍ତୁ ତାଙ୍କ ନିଦ୍ରା ଛାୟା ନିଦ୍ରା ପରି। ଗୋଟେ ମହିଳାର କଣ୍ଠ ଶୁଭିଲା ତାଙ୍କୁ। ସ୍ୱଳ୍ପ ନିଦ୍ରାବଶତ କହିଦେଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ନାରୀର କଣ୍ଠ। ଭାବିଲେ ମୁଁ କାହାକୁ କହିଲି, କଣ ବୁଝୁଛନ୍ତି ତ? ଦୀପ ପ୍ରଜ୍ୱାଳନ କଲେ, ଆଉ ଟିକେ ବଢେଇ ଦେଲେ। କିଏ ଜୁହାର ହେଲା ବୋଲି ଦେଖିବା ପାଇଁ ନିଦ ମଳମଳ ଆଖିରେ ପୋଛିକି ଦେଖିଲେ, ଲକ୍ଷ୍ୟ କଲେ କିଏ? କହିଲେ, ମା ତମେ କଣ ନିଶାର୍ଦ୍ଧ ରାତ୍ରି ପୁଣି ମୋ ଭିତରେ, ମୋ ଶିବିରରେ କଣ ପାଇଁ? ମାନେ ବ୍ୟବସ୍ଥିତ ଭାବରେ ବୁଝିପାରୁନାହାନ୍ତି ତମେ କଣ ମୋ ପାଇଁ? ଦ୍ରୌପଦୀ କିଛି କହୁନାହାନ୍ତି। ତାଙ୍କୁ ଯାହା କୃଷ୍ଣ କହିଛନ୍ତି, କୃଷ୍ଣ କଣ କହିଛନ୍ତି? ତମର କାମ ହେଲା ମୁଣ୍ଡିଆଟି ମାରିବ, ନମସ୍ତେ କରିବ, ବସିବ, ଠିଆ ହବ, ଆଉ ଯାହା ହବ କଥା ମୁଁ ବୁଝିବି। ସେ ବାହାରେ ଅଛନ୍ତି। କିଏ? କୃଷ୍ଣ ବାହାରେ ଅଛନ୍ତି। ଯୋଗେ ନା ପିତାମହ ଭୀଷ୍ମ ହିସାବ ବୁଝିଦେଲେ। କହିଲେ, ଯାହାର ସ୍ୱାମୀ କାଲି ସକାଳେ ମରିବ, ଯାହାର ମା ପୁତ୍ରହୀନ ହବ, ଯାହାର ଶାଶୁ ପୁତ୍ରହୀନ ହବ, ତା ବୋହୂଟା ମତେ ଆସି ପ୍ରଣାମ କରିବ ନା କଣ କରିବ? ବୁଝିପାରିଲେ କଥାଟାକୁ? ସାଙ୍ଗେ ସାଙ୍ଗେ କହିଲେ, ମା ଇଏ ବୁଦ୍ଧି ତୋର ନୁହେଁ, ଇଏ ବୁଦ୍ଧି ତୋ ମୁଣ୍ଡରେ ପଶିଥିବନି, ତୋ ସାଙ୍ଗରେ ନିଶ୍ଚିତ ଯୋଗେଶ୍ୱର କୃଷ୍ଣ ଥିବେ। ବଡ ପାଟିରେ କହିଲେ, ଆଉ କାହିଁ ବାହାରେ ଠିଆ ହେଇଛ, ଭିତରକୁ ଆସ। କୃଷ୍ଣ ହସି ହସି ଆଇଲେ, ହାତ ଯୋଡ଼ି ନମସ୍କାର କରି କହିଲେ, ଜାଣନ୍ତି ଯୋଗେଶ୍ୱର କୃଷ୍ଣଙ୍କୁ ମଧ୍ୟ ଭୀଷ୍ମ ପ୍ରଣାମ କରନ୍ତି। କାହିଁକି? ତାଙ୍କର ଯୋଉ ଅଦ୍ଭୁତ କର୍ମ ପାଇଁ। ସେ ବିଷୟରେ ଆଲୋଚନା ଏଠି ନୁହେଁ। କହିଲେ, ମୁଁ ଜାଣିଛି ମୋର ପ୍ରତିଜ୍ଞା, ଲୋକେ ଭୀଷ୍ମ ପ୍ରତିଜ୍ଞା ବୋଲି କହନ୍ତି, ମୋର ପ୍ରତିଜ୍ଞାକୁ ଯଦି କେହି ଭାଙ୍ଗିବାର ସତ୍ସାହସ କରେ ବା କିଛି ଉପାୟ ତିଆରି କରେ, ସେ ଜଣେ ହଉଛି ଆପଣ ଯୋଗେଶ୍ୱର କୃଷ୍ଣ। ବୁଝିପାରୁଛନ୍ତି? ଗୋଟିଏ ପ୍ରଣାମ, ଗୋଟିଏ ପ୍ରଣାମ। ଦ୍ରୌପଦୀ କଣ କଲେ? ଖାଲି ଗୋଟେ ପ୍ରଣାମ ତ କଲେ।
ଗୋଟିଏ ପ୍ରଣାମ ସ୍ୱାମୀର ଜୀବନ ନଷ୍ଟ ରକ୍ଷା କଲା, ପୁତ୍ରମାନଙ୍କର ଜୀବନ ରକ୍ଷା କଲା ଏବଂ ମହାନ ବିପଦରୁ ଏ ବିଶ୍ୱକୁ ରକ୍ଷା କରିଦେଲେ। ମହାଭାରତ ଯୁଦ୍ଧରେ ଯଦି ପାଣ୍ଡବ ମାନଙ୍କର ନିଧନ ହେଇଥାନ୍ତା ନା, ଆହୁରି ଅଧର୍ମ ବଢିଥାନ୍ତା। ଗୋଟିଏ ମହାଭାରତ ଯୁଦ୍ଧରେ ଯାହା ବର୍ତ୍ତମାନ ଅବସ୍ଥା ଆପଣ ଜାଣିନାହାନ୍ତି। ଧର୍ମ ନାମରେ ଗୋଟେ ଅଧର୍ମ ଚାଲିଛି, ଈଶ୍ୱର ନାମରେ ନିରୀଶ୍ୱରବାଦ ଚାଲିଛି। ଏକଥା ଆପଣ କହିପାରିବେନି। ଗୋଟିଏ ପ୍ରଣାମର ମୂଲ୍ୟ କେତେ ବୁଝିଲେ? ମୋର ଅନୁରୋଧ ମା, ଆଉ କିଛି କରନ୍ତୁ ନ କରନ୍ତୁ, ଆସନ୍ତାକାଲି ଠାରୁ ଗୋଟେ ସଂକଳ୍ପ ନେଇ ଯାଆନ୍ତୁ, ମୋ ଘରେ ସବୁଦିନେ ମୁଁ ମୋର ଗୁରୁଜନ ମାନଙ୍କୁ ପ୍ରଣାମ କରିବି। ମୋ ପିଲାମାନେ ଶିଖିବେ, ସେମାନେ ଆମକୁ ପ୍ରଣାମ କରିବେ। ମହର୍ଷି ମନୁ କହିଲେ, ଯେଉଁ ଘରେ ସବୁଦିନେ କନିଷ୍ଠ ମାନେ ଜ୍ୟେଷ୍ଠକୁ ପ୍ରଣାମ କରନ୍ତି, ଚାରିଟି ଜିନିଷ ତାଙ୍କୁ ବିନା ପଇସାରେ ମିଳେ। କଣ? ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ଆୟୁଷ, ବିଦ୍ୟା, ଯଶ, ବଳ, ଚାରିଟି ଜିନିଷ ମିଳେ। ଆପଣ ପ୍ରଣାମ କଲେ ଲୋକଙ୍କୁ କଣ କୁହନ୍ତି? ଆୟୁଷ୍ମାନ ଭବ। ଆୟୁଷ ଆପଣଙ୍କ ହାତରେ ଅଛି? ଆପଣ ଚାହିଁଲେ ଜଣକୁ 400 ବର୍ଷ ବଞ୍ଚେଇ ଦେବେ? କଣ କୁହନ୍ତି? ଯେତେ ଦିନ ବଞ୍ଚିବୁ ସୁସ୍ଥ, ସବଳ, ସମର୍ଥ, ସଶକ୍ତ ହେଇ ବଞ୍ଚିବୁ। ବିଦ୍ୟା ମାନେ ପାଠ ଯାହା ପଢିବୁ, ବିଦ୍ୟାର ଯଥାର୍ଥ ପ୍ରୟୋଗ କରିବୁ। ଯଶ, କେବେ ନିନ୍ଦାର କାମ କରିବୁ ନାହିଁ। ବଳମ, ମାନସିକ ବଳ, ଶାରୀରିକ ବଳ ମଧ୍ୟ ଅଧିକାରୀ ହବୁ। ଖାଲି ପ୍ରଣାମଟିଏ କଲେ ଆପଣମାନେ କେହି କରନ୍ତିନି। ଆଉ ମୁଁ କହିଦେଲି ଯେ ଆସନ୍ତାକାଲି ଠାରୁ କରିବେ, ତାହେଲେ ଆଜିକାଲି ଛୁଆମାନେ କହୁଛନ୍ତି ନା ଲାଜ ମାଡୁଛି। ମାନେ ବାପା ମାଙ୍କୁ ପ୍ରଣାମ କରିବାଟା ଲାଜ ମାଡୁଛି, ଆଉ ଭୁଲ କାମ କଲେ, ଅସତ କାମ କଲେ, ଚୋରି କଲେ, ବଦମାସି କଲେ, ଭ୍ରଷ୍ଟାଚାର କାମ କଲେ ପ୍ରଶଂସା ଲାଗିବ। ଆଜ୍ଞା କଣ ମା, ଛୁଆମାନଙ୍କୁ ପଚାରୁଛି, କାଲିଠାରୁ ଅଭ୍ୟାସ କରିବ କି ନାହିଁ? ଖରାପ କାମ କିରେ? ଆପଣ ଜାଣିଛନ୍ତି ବା? ଝିଅମାନଙ୍କୁ ପଚାରୁଛି, ପୁଅମାନଙ୍କୁ ପଚାରୁଛି, ଗୋଟେ ମାର ତ୍ୟାଗ ପୃଥିବୀର କେବେ ମୁଁ ପରିତ୍ୟାଗ କରିପାରିବି, କେବେ ମୁଁ ଶୁଝି ପାରିବିନି। ମତେ ନ ଦେଖି ଯେ କଳ୍ପନା କରେ ସିଏ ମା। ମୁଁ ଗର୍ଭରେ ଥିଲା ବେଳେ ମତେ ନ ଦେଖି କଳ୍ପନା କରେ, ମୋ ପୁଅକୁ ଡାକ୍ତର କରିବି, ଇଞ୍ଜିନିୟର କରିବି, ପାଠ ପଢେଇବି, ୟା କରିବି, ମୋ ଝିଅକୁ ଏମିତି କରିବି, ସେମିତି କରିବି, ଭାବି ନା? ଆଜିକାଲି ଭାଇଟିଏ ଯଦି ଖାଉ, ମାନେ ଭଉଣୀ ଖାଉ ଖାଉ ଯଦି ଭାଇଟି ଝାଡା ଚାଲିଗଲା କି ମଳମୂତ୍ର ତ୍ୟାଗ କଲା, ଭଉଣୀ ଖାଇବ ନା ଉଠିକି ପଳେଇବ? ଓ ଏଇଠି ଆସିକି ପକେଇଦେଲୁ ତ ମାକୁ ଗାଳି ଦେଇ ଉଠିକି ପଳେଇବ। କିଛି ଦିନ ପରେ ସେଇ ଝିଅଟା ବାହା ହେଲା ପରେ ତାର ଛୁଆ ପିଲା ହେଲେ କୋଉ ନର୍ସିଂ ଟ୍ରେନିଂ ନେଇଥାଏ କେଜାଣି, ସବୁ ପରିଷ୍କାର କରିଦିଏ। ହୁଏ ନା ନାହିଁ? କି ନର୍ସିଂ ଟ୍ରେନିଂ କୋଉଠୁ ପାଇଲା କି ଜାଣି ମୁଁ ଜାଣେନି ବା। ଆରେ ସେ ଶିକ୍ଷା କିଏ ଦେ, ସେ ତ୍ୟାଗ କିଏ କରିବ? ଆପଣଙ୍କ କୋଳରେ ବସୁ ବସୁ ଯଦି ମଳତ୍ୟାଗ ବି କରେ, ଆପଣଙ୍କର ବସ୍ତ୍ର ଧୋଇବେ କିନ୍ତୁ ଖାଦ୍ୟ ପକାଇବେନି। ଇଏ ହଉଛି ମା। ଆଜି ସମାଜରେ ଏଇ ଯୋଉ କୃତଘ୍ନ ମଣିଷ ଗୁଡିକ ମାର ତ୍ୟାଗ ଯଦି ବୁଝନ୍ତେ, ଏବେ ମା ବାପାଙ୍କୁ କେବେ ହଇରାଣ କରନ୍ତେ। ଆଉ ଏତେ ଯୋଗ୍ୟ ପୁଅ ଗୁଡାକ ମା ବାପା ସାଙ୍ଗରେ ଥିଲେ ମୁଁ ଜନ୍ମ ହେଲି, ଦି ଭାଇ ଯେତେବେଳେ ବଡ ହେଇଗଲା, ମା ଜଣଙ୍କ ପାଖରେ, ବାପା ଜଣଙ୍କ ପାଖରେ, ମାନେ ଗୋଟେ ଯୋଗ୍ୟ ପୁଅ ଗୁଡାକ ଗୋଟେ ରାମ ଲକ୍ଷ୍ମଣ କହିବା। ଆଉ ସେଥିରୁ ଯଦି କିଏ ଗୋଟେ ମରିଗଲା, କିଏ ବୁଢା କି ବୁଢୀ କେହି ମଲା, ଆଉ ସେ ଦୁଃଖ କୁହନ୍ତୁନି। ଜାନୁଆରୀ ଜଣଙ୍କ ପାଖରେ, ଫେବୃଆରୀ ଜଣଙ୍କ ପାଖରେ, ବଡ ଭାଇ ପାଖରେ ଜାନୁଆରୀ, ଫେବୃଆରୀ ହଉଛି ସାନ ଭାଇ ପାଖରେ, ପୁଣି ମାର୍ଚ୍ଚ ବଡ ଭାଇ ପାଖରେ, ପୁଣି ଏପ୍ରିଲ ସାନ ଭାଇ ପାଖରେ। ଫେବୃଆରୀ ଆଉ ମାର୍ଚ୍ଚରେ ବୁଢା ବୁଢୀ 3 ଦିନ ଉପାସ। ଆଉ କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ଏଇଗୁଡାକୁ ଜନ୍ମ ଦେଇଥିଲେ ଆପଣ। ମା ସ୍ୱପ୍ନ ଦେଖୁଥିଲା, ମୋ ପୁଅ ଆସିଲେ ୟା କରିବ, ମୋ ବୋହୂ ଆସିଲେ ୟା କରିବ, ମୋ ଝିଅ ୟା କରିବ। ଲଜ୍ଜା ନାହିଁ ସେଇମାନଙ୍କୁ। ଏମାନେ ବାପା ନା ମା ନା ଲେଖନ୍ତି, ଲେଖିଦେବା ଦରକାର ମୁଁ ଅନାଥ ବୋଲି। ଯଦି ବାପା ମା ଥାଇ ତମେ ଖାଇବାକୁ ଦେଇପାରୁନ, ବାପା ମା ଥାଇ ଯଦି ସେବା କରିପାରୁନ, କାହାକୁ କହିବା କଥା? ଦୁନିଆରେ ଜାଣିଛ ମା, ତମେ ଚିନ୍ତା କରିପାରିବନି କେବେ। ତମର ଯଦି ଜ୍ୱର ହେଇଥାଏ, ତମ ସାନ ଭାଇ ମାନଙ୍କୁ ହେଇଥିଲେ ଲକ୍ଷ୍ୟ କରିଥିବ, ଜ୍ୱର ହବ ପିଲାକୁ, ରାତି ନଦ୍ରା ହବ କିଏ? ମା। ବଥା ହବ ପୁଅକୁ, କଷ୍ଟ ପାଇବ କିଏ? ଦୁନିଆରେ କେବେ କରିପାରିଛ କଥା? ଯାହାର ଗୋଡ ବାଜେ ତାର ବଥା ହୁଏ, କିନ୍ତୁ ବେଶୀ କାନ୍ଦିବ କିଏ? ମା। ଆରେ ସେ ମା ମାନଙ୍କୁ ତ ହଇରାଣ କରିବା ପୂର୍ବରୁ ଟିକେ ବିଚାର କର। ନିଜେ ଛେଡା ଚପଲ ପିନ୍ଧି ତମକୁ ଚପଲ କିଣି ଦେଇଥିବା ଲୋକ ତମ ବାପା, ଠିକ ନା ଭୁଲ ମା? 5 ଟଙ୍କା ପକେଟରେ ଥିବନି। ଏ ବାପା ମାନଙ୍କୁ ପଚାରିବା, ତମ ପକେଟରେ 5 ଟଙ୍କା ଥିବନି, ପୁଅ କହିବ 50 ଟଙ୍କା ଦିଅ, ମୁଁ ଯାତ୍ରା ଦେଖିବାକୁ ଯିବି। ବାପା କଣ କହିବ? କୋଉ ଦିନ ଯିବୁ? ନା ସନ୍ଧ୍ୟା ବେଳକୁ ଯିବି। ତୁ ତ ଯିବୁ, ମୁଁ ତତେ ଦେମି, ତତେ କଣ, ଯା ଲୁଗାପଟା ପିନ୍ଧି ପ୍ରସ୍ତୁତ, ସନ୍ଧ୍ୟା ବେଳକୁ ତ ସାଙ୍ଗମାନଙ୍କ ସହିତ ଯିବୁ।
5 ଟଙ୍କା ପକେଟରେ ଥିବନି, କିନ୍ତୁ 50 ଟଙ୍କାର ହିସାବ ବୁଝେଇଛି, ସେ ହଉଛି ବାପା। କେବେ କହିବନି ମୁଁ ମୋ ପାଖରେ ନାହିଁ ବୋଲି। ଛୁଆ କହିବ, କାଲି ମୋର ଏଇ ବହି ଦରକାର, ବାପା କେବେ କହିଛି ନାହିଁ ବୋଲି? ତା ପକେଟରେ ଅଛି ନ ଅଛି ସେ ତା ବୁଝିବ, କିନ୍ତୁ କେବେ ପିଲାକୁ ନିରାଶ କରେନି। ଆରେ, ଯୋଉମାନେ ତମ ପାଇଁ ସର୍ବସ୍ୱ ତ୍ୟାଗ କରିଦେଲେ, ତମ ଖୁସି ଦେଇଦେଲେ, ତମ ପାଇଁ ସବୁ କିଛି ଦେଇଦେଲେ, ତୁମେ ଜାଣିଛ ମା କଣ କହିବି? ମୋ ମାର ଯୌବନ ଯୋଉଦିନ ନଷ୍ଟ ହୁଏ, ମୁଁ ସେଇଦିନ ସୃଷ୍ଟି ହୁଏ। ମୋ ମା ତା ଯୌବନକୁ ସମର୍ପଣ କଲା ମୋ ପିତାଙ୍କ ପାଖରେ, ମୁଁ ସେଇଦିନ ସୃଷ୍ଟି ହେଲି। ବେଳେ ବେଳେ ଭାବିପାରେନି ଆଜ୍ଞା, ଯାହାର ଯୌବନକୁ ନଷ୍ଟ କଲା ପରେ ମୁଁ ମଣିଷ ହେଲି, ସେଇଭଳି ଗୋଟେ ଯୌବନକୁ ପାଇଲା ବେଳେ ମୋ ମାକୁ ମୁଁ କଷ୍ଟ ଦେବି? ଆରେ, କୃତଘ୍ନ ମଣିଷ ଭଳିଆ ହୁଅ ଟିକେ, ଅମଣିଷ କାହିଁକି ହଉଛ? କଣ ବୁଝିପାରୁଛ ନା ମା? କୁକୁରର ବିପରୀତ ଅଛି କେବେ ଶୁଣିଛ? କେବେ ଅକୁକୁର? ଗଧର ବିପରୀତ କେବେ ଶୁଣିଛ? ସିଂହର ବିପରୀତ କେବେ ଶୁଣିଛ? କିନ୍ତୁ ମଣିଷର ବିପରୀତ, ମଣିଷର ବିପରୀତ ଅଛି ନା ନାଇଁ ରେ? ଅଛି ନା, ଆମରି ଭିତରେ ଅଛନ୍ତି ନା। ଏଟା ମଣିଷ ଭଳିଆ ଦେଖାଯାନ୍ତି ଚକ ଚକ, କିନ୍ତୁ ହବଡ଼ା ଅମଣିଷ ଗୁଡା। ଠିକ ନା ଭୁଲ? ଆରେ, ସେ ଅମଣିଷ ଗୁଡାକୁ ମଣିଷ କରିବା ପାଇଁ ଆଜ୍ଞା ମାନେ ପାତ୍ର ହଉ ଅନ୍ୟମାନେ ବସି ବସି ଚେଷ୍ଟା କରୁଛନ୍ତି କେମିତି ସବୁ ମଣିଷକୁ ମଣିଷ ହୁଅନ୍ତୁ। ଇଏ ହେଲେ କଣ ହବ? ଆମେ ତ ଯାହା ଶୁଣିଲୁ ଝାଡି ଝୁଡି ଦେଇ ଗଲୁ, ଆଉ କଣ? ଘରକୁ ନେଲେ ସିନା ଅଡୁଆ ମଡୁଆ ହବ।